ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର 25ଟି ଗ୍ରାମର ସରପଞ୍ଚମାନେ ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନୂତନ ସରପଞ୍ଚମାନେ ଗ୍ରାମ ପଞ୍ଚାୟତର ବିକାଶ ମନାସି ଦାୟିତ୍ୱ ନିର୍ବାହ ପାଇଁ ଶପଥ ଗ୍ରହଣ କରିଛନ୍ତି। ପଞ୍ଚଭୂତ ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ପ୍ରମିଳା ଡୋରା ଏବଂ ଜଗନ୍ନାଥ ପ୍ରସାଦର ସରପଞ୍ଚ ଦେବୀ ପ୍ରସାଦ ମହାପାତ୍ର ନିଜ ସମର୍ଥକ ଓ ପ୍ରଶାସନ ଉପସ୍ଥିତିରେ ଦାୟିତ୍ୱ ଗ୍ରହଣ କରିଥିବା ବେଳେ 25 ଗୋଟି ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ପାଇଁ ନିର୍ବାଚନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଭାବେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ଲବଙ୍ଗ ମହାରଣା ନିର୍ବାଚିତ ହୋଇଛନ୍ତି। ସେହିପରି ପାଟଣା ବ୍ଲକର 20ଟି ପଞ୍ଚାୟତର ନାୟବ ସରପଞ୍ଚ ପାଇଁ ମତଦାନ ମଧ୍ୟ ହୋଇଥିଲା। ପାଟଣା ବ୍ଲକର ତୁରୁମୁଙ୍ଗା ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀମତୀ ଜଲି ନାୟକ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜୟ ଲାଭ କରିଥିବା ବେଳେ ଅନ୍ୟତମ ପଞ୍ଚାୟତ ରାଜନଗର ଗ୍ରାମ ପଞ୍ଚାୟତର ସନ୍ତୋଷ ମହାନ୍ତି ମଧ୍ୟ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ମନୋନୀତ ହୋଇଥିଲେ। ସରପଞ୍ଚ ଚୟନ ପାଇଁ ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସୁରକ୍ଷା ପାଇଁ ଉଭୟ ପାଟଣା ଥାନା ଏବଂ ତୁରୁମୁଙ୍ଗା ଥାନା ତରଫରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ଜଗନ୍ନାଥ ପ୍ରସାଦରୁ ନିରାକର ସାହୁ ଓ କେନ୍ଦୁଝର ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।